ଧୁନି ଲାଗିବ ଏବଂ ତାପରେ ପରେ ଯେଉଁ ସନ୍ଥମାନେ ଆସିଛନ୍ତି, ଯେଉଁ ସାଧୁମାନେ ଆସିଛନ୍ତି, ସେମାନେ ତାଙ୍କର ଯେଉଁ ଯଜ୍ଞ ଆରମ୍ଭ କରିବେ ବା ଧୁନି ଲାଗିବ। ଏବଂ ତାର ଏଇ ଯେଉଁ ପ୍ରକ୍ରିୟା ରହିଥାଏ ଖଣ୍ଡଗିରି ଯାତ୍ରାର, 9 ଦିନ ଧରି ଯେଉଁ ଚାଲିଥାଏ ଏଇ ଯେଉଁ ଯାତ୍ରା, ମାଘ ସପ୍ତମୀ ଠାରୁ ଆରମ୍ଭ କରି ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ, ନିଶ୍ଚିତ ରୂପେ ଏହା ଆଜିଠାରୁ ଆରମ୍ଭ ହେଉଛି। ଆଉ କିଛି ସମୟର ଅପେକ୍ଷା ମାତ୍ର, କିଛି ସମୟ ପରେ ହିଁ ଏହା ଚିତ୍ର ସ୍ପଷ୍ଟ ହେବ। ଏବଂ 2 ବର୍ଷ ପରେ ସୁପ୍ରିୟା, ଯେହେତୁ କଟକଣା ମୁକ୍ତ ହେଉଛି, ଲୋକମାନେ 2 ବର୍ଷ ଧରି ଖଣ୍ଡଗିରି ଯାତ୍ରାକୁ ଆସିନଥିଲେ, ମେଳାକୁ ଆସିନଥିଲେ, 2 ବର୍ଷ ପରେ ସେମାନେ ଆସୁଛନ୍ତି ଏବଂ ମେଳାକୁ ଆସିବେ। ଏବଂ ସେମାନଙ୍କର ମଧ୍ୟ ଆଶା ରହିଛି ଯେ ଯେଉଁ ସନ୍ଥମାନେ ଆସୁଛନ୍ତି ସେମାନଙ୍କୁ ଟିକେ ଭେଟିବେ, ତାଙ୍କ ପାଖରୁ ଆଶିଷ ନେବେ। ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଡକ୍ଟର ବାବା ମଧ୍ୟ ରହିଛନ୍ତି, ଯିଏ ବହୁ ପ୍ରସିଦ୍ଧି ଲାଭ କରିଥିଲେ 2-3 ବର୍ଷ ପୂର୍ବରୁ ମଧ୍ୟ ଆମେ ଦେଖିଛେ। बाबाजी, 2 साल बाद आज भक्त लोग आपके पास आएंगे, आपको देखेंगे, मतलब यहाँ आएंगे, आशीष लेंगे आपसे, क्या कहना चाहेंगे आप? कितने बजे ये सब कार्यक्रम? 11 बजे से?
ये कलश स्थापना होने के बाद जो है हमारा धूना जलाया जाएगा। हम पूजा पाठ करेंगे, होम यज्ञ करेंगे। ये हमारा होम यज्ञ जो है 4-5 फरवरी तक चलेगा। 5 फरवरी को पूर्णाहुति होगी।
अच्छा, ये व्यवस्था किस तरह से देख रहे हैं आप? पानी या लाइटिंग की सुविधा यहाँ पे दी गई है?
पानी और लाइटिंग की सुविधा के बारे में तो हम तो नागा साधु हैं, कहीं भी रह सकते हैं। अब जो यहाँ के व्यवस्थापक हैं, ये व्यवस्था तो आप ही देख के बता सकते हो, हम मुंह से नहीं कह सकते हैं कि सभी जगह देख रहे हैं पंडाल अंडाल सब कुछ लगा है, बवंडर, लेकिन हमारे यहाँ तो देखो ऐसा है कि खुला पड़ा है, कुछ भी नहीं है।
अच्छा, पिछले साल आप आए थे, यहाँ पे सब था?
कुछ लगा था, सब कुछ लगा था, इस साल नहीं लगाया गया। पता नहीं, अब वो मेरे को जानकारी नहीं है कि क्या बात है, हैं?
बिल्कुल, हम भी पूछेंगे। ये ଆପଣ ଦେଖୁଛନ୍ତି ଯେ ବିଭିନ୍ନ ସ୍ଥାନରେ ପେଣ୍ଡାଲ ଲଗାଯାଇଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଡକ୍ଟର ବାବାଙ୍କ ଉପରେ ପେଣ୍ଡାଲ କିଛି ଲଗାଯାଇନି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଯେଉଁ ସନ୍ଥମାନେ ଆସୁଛନ୍ତି, ନାଗା ସାଧୁମାନେ ଆସୁଛନ୍ତି, ବିଭିନ୍ନ ଜାଗାରୁ ଆପଣମାନେ ଆସୁଛନ୍ତି। 11ଟା ବେଳେ ପୂର୍ଣ୍ଣକୁମ୍ଭ ଶୋଭାଯାତ୍ରା ରହିଛି ଏବଂ ତାପରେ ପରେ ଧୁନି ଲାଗିବ ଏବଂ ଆରମ୍ଭ। ଆଉ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ଖଣ୍ଡଗିରି ଯାତ୍ରା?
ଆଜିର କାର୍ଯ୍ୟକ୍ରମ ଭାରତର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଶ୍ୟାମକୁଣ୍ଡରୁ ପୂର୍ଣ୍ଣ କଳସ ସ୍ଥାପନ କରିସାରିଲା ପରେ ସାଧୁସନ୍ଥମାନେ ନିଜ ନିଜ ଧ୍ୱନି କୁଣ୍ଡରେ ଅଗ୍ନି ସଂଯୋଗ କରିବେ ବୈଦିକ ବେଦ ମନ୍ତ୍ର ଦ୍ୱାରା। ତତ୍ପରେ ସାଧକମାନେ ଯେଉଁମାନେ ସାଧନା ସିଦ୍ଧି କରିବାକୁ ଚାହାନ୍ତି, ସେମାନେ ନିଜ ନିଜ ସାଧନା କ୍ଷେତ୍ରରେ ଯେଉଁ ଆମର ଶହ ଶହ ଗୁମ୍ଫା ରହିଛି, ସେ ଗୁମ୍ଫା ନିଜେ ସାଧନା କରିବେ। କିଏ ମନ୍ତ୍ର ଜପ କରିବ, କିଏ ତପସ୍ୟା କରିବ, କିଏ ଦାନ ଧର୍ମ କରିବ, କିଏ ମାନବ କଲ୍ୟାଣ ପାଇଁ ବିବିଧ ଯେଉଁ ଅଛି ଶାସ୍ତ୍ରୀୟ ସମ୍ମତ ଅନୁସାରେ ଏଇ ଖଣ୍ଡଗିରି ଚତୁର୍ପାର୍ଶ୍ୱରେ ନିଜ ନିଜର ସ୍ୱଧର୍ମ ରକ୍ଷା ପାଇଁ ନିଜ ନିଜର କର୍ତ୍ତବ୍ୟ କରିବେ।
ଇଏ 9 ଦିନ ଧରି ଚାଲିବ ଏ ଯାତ୍ରା?
ଏହି କାର୍ଯ୍ୟକ୍ରମ ଆଜିଠାରୁ ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯଥା ବୈଦିକ ରୀତି ଅନୁସାରେ ଏହି କାର୍ଯ୍ୟକ୍ରମ ଚାଲିବ।
ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି, ଆମେ ସେ ନେଇ ଟିକେ ପ୍ରତିକ୍ରିୟା ନେବା। ଯେଉଁମାନେ ରହିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ଅଯୋଧ୍ୟାରୁ କୁହନ୍ତୁ ବା କାଶୀ ବାରାଣସୀରୁ। बाबा, आपसे थोड़ा जानना चाहेंगे, यहाँ पे पानी या लाइटिंग की सुविधा जो कल रात तक नहीं था, अभी हो गया है या फिर बाकी?
यहाँ लैट्रिन की अभी तो व्यवस्था में गड़बड़ हो रही है। वहाँ पे साधुओं लोगों को पिछली साल भी आए थे ना, तो हम लोगों ने तो कोई पैसे पूसे नहीं लेते। अब वहाँ जाते हैं तो पैसे मांगते हैं। और लाइट की भी व्यवस्था अभी खराब है। यहाँ अंधेरे में हम लोग रहे। यहाँ रात को कोई लाइट की यहाँ से इधर कोई लाइट की व्यवस्था नहीं रही। और पीने की भी समस्या तो है ही है, वहाँ से नीचे से लेके आते पीने के लिए पानी।
अभी तक ठीक से अच्छा से हुआ नहीं।
अभी नीचे से लेके प्याऊ जो बना हुआ ना नीचे, वहाँ से पानी पीने के लिए ले आते हैं।
कुछ मतलब कंप्लेन वगैरह किए हैं आप, जो आसपास के कमिटी है या फिर?
नहीं, कमेटी वाले को मेरे को पता नहीं है कौन से हैं, लेकिन हमने कंप्लेन नहीं करी है।
ବିଲକୁଲ ସୁପ୍ରିୟା, ବ୍ୟବସ୍ଥା ତ ବହୁତ କିଛି କରାଯାଇଛି, ଯେମିତିକି କୁହନ୍ତୁ ସରକାରଙ୍କ ପକ୍ଷରୁ ବା ବିଏମସି ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସନ୍ଥମାନେ ଆସିବେ ସେମାନଙ୍କ ପାଇଁ ଏଠାରେ ଟେଣ୍ଟ ମଧ୍ୟ ମରାଯାଇଛି। କିଛି କିଛି ସ୍ଥାନରେ ଅନେକ କିଛି ବାବା ରହିଛନ୍ତି ଯେଉଁମାନଙ୍କର ଟେଣ୍ଟ ମଧ୍ୟ ଲଗାଯାଇ ନାହିଁ ଏବଂ ପାଣି ପିଇବାର ବ୍ୟବସ୍ଥା ସଠିକ ଭାବରେ କରାଯାଇ ନାହିଁ ବୋଲି ସେମାନେ ଯାହା ଅଭିଯୋଗ ମଧ୍ୟ କରୁଛନ୍ତି। ଆଉ କିଛି କିଛି ସୁବିଧା ସୁଯୋଗ ସେମାନଙ୍କୁ ମିଳିପାରି ନାହିଁ ବୋଲି ମଧ୍ୟ ଯାହା କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ 9 ଦିନ ଧରି ଚାଲିବାକୁ ଥିବା ଯାତ୍ରା ମାନବ କଲ୍ୟାଣ, ମାନବ ସମାଜର କଲ୍ୟାଣ ପାଇଁ ସେମାନେ ଯେଉଁ ଜପ ତପ ଧ୍ୟାନ କରିବେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.